ହ୍ୟାଲୋ ମୋର ଓଡ଼ିଶାର ପ୍ରିୟର ଛାତ୍ରଛାତ୍ରୀମାନେ, ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ସ୍ୱାଗତ ଜଣାଇବି ପିଲେ। ତାହେଲେ ଆସନ୍ତୁ ପିଲାମାନେ, ଅନୁଚ୍ଛେଦ ବିଭାଗ ନବମର ପ୍ରଶ୍ନ ଉତ୍ତର ଗୁଡ଼ାକ ଆଲୋଚନା କରିବା।
ଚଲନ୍ତୁ। ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତର ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ ହେଉ କିମ୍ବା ମାତୃଭାଷା ଓଡ଼ିଆରେ ହେଉ, ହେଲା, ଉତ୍ତରଟିଏ ଲେଖିବେ। ତ କଟା କ'ଣ ଦେଇଛି ପିଲେ? ମାନବ ଜୀବନେ କାନି ଆୟନ୍ତି? ମଣିଷ ଜୀବନରେ କ'ଣ ଆସିଥାଏ? ତ ସଂସ୍କୃତ ଭାଷାରେ ଲେଖିଲେ କ'ଣ ଲେଖିବେ ପିଲେ? ମାନବ ଜୀବନେ ଅନେକାନି କଷ୍ଟାନି ଆୟାନ୍ତି। ଯଦି ଆପଣମାନେ ଓଡ଼ିଆରେ ଲେଖିବେ, ସଂସ୍କୃତରେ ନ ଲେଖିକି ଯଦି ଓଡ଼ିଆରେ ଲେଖିବେ, ମାନବ ଜୀବନରେ ଅନେକ କଷ୍ଟ ଆସେ, ହେଲା। ଖ, ଦଧିଚି ଦେବାନାಂ ରକ୍ଷାଏ କାନି ଅଦଦାତ୍? ଦଧିଚି ଦେବତାମାନଙ୍କର ରକ୍ଷା ପାଇଁ କ'ଣ ଦେଇଥିଲେ? ୟାକୁ ଯଦି ସଂସ୍କୃତରେ ଉତ୍ତରରେ ଲେଖିବେ, ଦଧିଚି ଦେବାନାಂ ରକ୍ଷାଏ ଅସ୍ଥିନି ଅଦଦାତ୍। ଓଡ଼ିଆ ଭାଷାରେ ଲେଖିଲେ, ଦଧିଚି ଦେବତାମାନଙ୍କୁ ରକ୍ଷା କରିବାକୁ ହାଡ଼ ଗୁଡ଼ିକ ଦେଇଥିଲେ। ହେଲା ପିଲାମାନେ, ଏଗୁଡ଼ିକ କ'ଣ ନା ଦୁଇଟା ଯାକ ମୁଁ ଦେଉଛି, ଆପଣମାନେ କୌଣସି ଗୋଟିଏରେ ଲେଖିବେ। ଆପଣମାନଙ୍କର ଜାଣିବା ପାଇଁ ମୁଁ ପୁଣି ଥରେ କହିଦେଉଛି, ଯେତେବେଳେ ମୁଁ ପାଠ ପଢ଼ୁଥିଲି ନବମ କିମ୍ବା ଦଶମରେ, ମୁଁ କେବଳ ଓଡ଼ିଆରେ ହିଁ ଲେଖୁଥିଲି, ହେଲା। କେବଳ ଜାଣିବା ପାଇଁ ସଂସ୍କୃତଟା ଆପଣ ଜାଣିପାରିବେ। ଗ, ବୃକ୍ଷାୟା କିମର୍ଥ ଫଳନ୍ତି? ଗଛ ଗୁଡ଼ିକ କାହିଁକି ଫଳ ଧାରଣ କରନ୍ତି? ସଂସ୍କୃତ ଭାଷାରେ ଲେଖିଲେ, ବୃକ୍ଷାଃ ଫଳୋପକାରାୟ ପରୋପକାରାୟ ଫଳନ୍ତି। ଓଡ଼ିଆରେ ଲେଖିଲେ, ଗଛ ଗୁଡ଼ିକ ପରର ଉପକାର ପାଇଁ ଫଳିଥାନ୍ତି। ପିଲାମାନେ, ପୁଣି 2 ନମ୍ବରଟିର ଚାରୋଟି ପ୍ରଶ୍ନର ଉତ୍ତର ଦେବା। ଏକେନ ପଦେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତର ଲିଖନ୍। ଗୋଟିଏ ପଦରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତରଟିଏ ଲେଖିବା ପାଇଁ କହିଛି। ଯେମିତିକି କ, କେ ପରୋପକାରಂ କୁର୍ବନ୍ତି? କେଉଁମାନେ ପରୋପକାର କରନ୍ତି? ସଂସ୍କୃତ ଭାଷାରେ ଲେଖିଲେ ସଜ୍ଜନାଃ, ଓଡ଼ିଆରେ ଲେଖିଲେ ସଜ୍ଜନମାନେ। ଖ, କଥମ ନଦ୍ୟଃ ପ୍ରବହନ୍ତି? କାହିଁକି ନଦୀମାନେ ପ୍ରବାହିତ ହୁଅନ୍ତି? ସଂସ୍କୃତରେ ଲେଖିଲେ ପରୋପକାରାୟ, ଓଡ଼ିଆରେ ଲେଖିଲେ ପରର ଉପକାର ପାଇଁ। ଗ, କେଷୁ ପରୋପକାରସ୍ୟ ଭାବନା ଭବତି? କାହାଠାରେ ପରୋପକାରର ଭାବନା ଥାଏ? ଯଦି ସଂସ୍କୃତରେ ଲେଖିବେ ସଜ୍ଜନେଷୁ, କିମ୍ବା ଓଡ଼ିଆରେ ଲେଖିବାକୁ ଚାହୁଁଛନ୍ତି ଯଦି ଓଡ଼ିଆରେ ଲେଖିବେ ସଜ୍ଜନମାନଙ୍କ ଠାରେ। ଘ, ମାନବ ସମାଜସ୍ୟ ଆଧାର ସ୍ତମ୍ଭ କଃ? ମାନବ ସମାଜର ଆଧାର ସ୍ତମ୍ଭ କ'ଣ ଅଟେ? ଯଦି ସଂସ୍କୃତରେ ଲେଖିବାକୁ ଚାହୁଁଛନ୍ତି ପରୋପକାର, ଓଡ଼ିଆରେ ଲେଖିଲେ ପରୋପକାର। ହେଲା ପିଲାମାନେ, ଯଦି ଆପଣମାନଙ୍କୁ ମୋ ପାଠ ପଢ଼ିବା ଶୈଳୀ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ଅପସନ୍ଟିକୁ ଅନ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ବି ସେୟାର କରିଦେବେ। ପିଲାମାନେ, ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ।